ଶ୍ରୀ ଦିବ୍ୟସିଂହ ଦେବଙ୍କର 67 ଅଙ୍କ, 2431 ସାଲ, ମକର 1 ଦିନ, ସୂର୍ଯ୍ୟନାରାୟଣ ରାତ୍ର 2ଟା 43ରେ ଧନୁରୁ ମକରକୁ ପ୍ରବେଶ କରିବେ। ଆଜି ହେଉଛି ମକର ସଂକ୍ରାନ୍ତି। ଆଜିଠାରୁ ପୁଣ୍ୟକାଳ ଆରମ୍ଭ ହେଉଛି। ଏବେଠାରୁ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ସବୁ ଶୁଭ କାର୍ଯ୍ୟ ଆପଣ କରିପାରିବେ। ଗୃହ ଦେବତା ଗଠନ ସବୁ ଶୁଭ କାର୍ଯ୍ୟ କଲେ ଶୁଭ ହେଇଥାଏ। କୁହାଯାଏ ମକର ସଂକ୍ରାନ୍ତି ପରେ, ମକର ସଂକ୍ରାନ୍ତିରେ ସୂର୍ଯ୍ୟନାରାୟଣ ଉତ୍ତରାୟଣ ହୋଇଥାନ୍ତି। ଉତ୍ତରାୟଣ ହେଉଛି ଦେବତାମାନଙ୍କର ଦିନ। ଯେତେବେଳେ ଦକ୍ଷିଣାୟନ ହୁଅନ୍ତି, ସେଟା ହେଉଛି ଦେବତାମାନଙ୍କର ରାତି। ଏବେ ହେଉଛି ପୁଣ୍ୟ ସମୟ। ସବୁ ଶୁଭ କାର୍ଯ୍ୟ, ଯେତେ କାମ ସବୁ ଅଛି କରିବାର ସମୟ ଏବେ ଆସିଗଲା। ଉତ୍ତରାୟଣ ବେଳେ ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେଉଁ ବ୍ୟକ୍ତି ଉତ୍ତରାୟଣ ସମୟରେ ମୃତ୍ୟୁ ହୁଏ, ସ୍ୱର୍ଗଲୋକକୁ ଯାଇଥାଏ। ସେଥିପାଇଁ କି ଭୀଷ୍ମ ସରଶଯ୍ୟାରେ ଥାଇକି ମଧ୍ୟ ଅପେକ୍ଷା କରିଥିଲେ କେବେ ଉତ୍ତରାୟଣ ହେବ। ସୂର୍ଯ୍ୟନାରାୟଣ ଉତ୍ତରାୟଣ ପରେ ଦେହ ତ୍ୟାଗ କରିଥିଲେ। ତେଣୁ ଏଇ ସମୟରେ ଯାହାର ମୃତ୍ୟୁ ହୁଏ, ସ୍ୱର୍ଗ ପ୍ରାପ୍ତି ହେଇଥାଏ। ଯେତେବେଳେ ଉତ୍ତରାୟଣ ହୁଏ, ସେତେବେଳେ ଆପଣ ଯେତେବେଳେ ଏଇ ସଂକ୍ରାନ୍ତିରେ ହୋମ କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। କାରଣ ରବି ନାରାୟଣ ଆସୁଛନ୍ତି ଯିଏକି ପୁତ୍ରଙ୍କ ଘରକୁ। ଶତ୍ରୁ ଯେତେ ବି ହେଲେ ପୁତ୍ର ଘରକୁ ମହାନତରେ ପିତା ସବୁବେଳେ ପୁତ୍ରକୁ କ୍ଷମା ଦେଇଦିଅନ୍ତି। ଏଣୁ ଯେଉଁମାନଙ୍କର ପରିବାରରେ କନ୍ଦଳ କିମ୍ବା ପିତା ପୁତ୍ର ଭିତରେ ମନାନ୍ତର ଅଛି, ଏହି ସମୟରେ ଆପଣ କିଛି ସମାଧାନ ହେଇଥାଏ। ସେଥିପାଇଁକି ସୂର୍ଯ୍ୟଙ୍କୁ ପୂଜା କରିବା, ଆଉ ସଂକ୍ରାନ୍ତିର ଦାନ କରନ୍ତୁ। ସଂକ୍ରାନ୍ତିର ତେଜପତ୍ର, ଅଞ୍ଜିର, ଗୁଡ଼ ଦାନ କରିବା, ବସ୍ତ୍ର ଦାନ କରିବା, କିଛି କଳା ରାଶି, ଚାଉଳ, ମକର ଚାଉଳ କୁହାଯାଏ କରିକି ରାଶିର ସବୁ ଲଡ଼ୁ ଆପଣ ଦାନ କରାଯାଇଥାଏ। ଆଉ କିଛି ଆପଣ କୌଣସି ନିଜର ଖୁସିରୁ କିଛି ଯେଉଁଟାକୁ ଆପଣଙ୍କୁ ବହୁତ ଭଲ ଲାଗେ, ସେଇ ଜିନିଷ ବି ଦାନ କରିବେ। ସଂକ୍ରାନ୍ତିର ହୋମ କରିବେ। ଏସବୁ କାର୍ଯ୍ୟ କଲେ କିଛି ପୁଣ୍ୟ ମିଳିଥାଏ। ଆଉ ଆପଣଙ୍କର ପିତାଙ୍କର ସେବା କରିବେ। ପିତାମାନେ ଆପଣ ସନ୍ତାନକୁ କିଛି ମାଫ କରିଦେବେ। ଇଏ ବି ଗୋଟେ କାର୍ମିକ ଦଣ୍ଡ ମିଳିଥାଏ। ଏଣୁ ଆପଣ ଏହାକୁ ବ୍ରେକ୍ କରିବାକୁ ଅଛି। ଏଇ ସଂକ୍ରାନ୍ତିରେ, ଏଇ ମାସ ଭିତରେ ଯେପର୍ଯ୍ୟନ୍ତ ରବି ନାରାୟଣ ଅଛନ୍ତି, ଆପଣ ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଅର୍ପଣ କରୁଛନ୍ତି, ଅର୍ଘ୍ୟ ଅର୍ପଣ କରୁଛନ୍ତି, ତା ଦେହରେ ଟିକେ କଳା ରାଶି ଗୁଡ଼ ପକେଇକି ସୂର୍ଯ୍ୟଙ୍କୁ ଗାୟତ୍ରୀ ପାଠ କରିକି ଆପଣ ଅର୍ପଣ କରିବେ। ସଂକ୍ରାନ୍ତିରେ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ରକୁ ଜପ କରାଯାଇଥାଏ। ଏଇ ସଂକ୍ରାନ୍ତିରେ ଆପଣ ସର୍ବମହୌଷଧି ଜଳରେ ଟିକେ ଗଙ୍ଗା ଜଳ ପକେଇକି ସ୍ନାନ କଲେ ସଂକ୍ରାନ୍ତି ଦୋଷ ଦୂର ହେଇଥାଏ। ଯେଉଁମାନଙ୍କର 8, 9, 17, 10 ନକ୍ଷତ୍ର ଅଛି, ଆପଣଙ୍କ ପାଇଁକି ଏଇ ମାସ ଟିକେ କିଛି ପୀଡ଼ା ମିଳିବ। ସେଥିପାଇଁକି ସଂକ୍ରାନ୍ତିର ଦାନ କରନ୍ତୁ, ରବି ନାରାୟଣଙ୍କର ସ୍ପେଶାଲି ପୂଜା କରନ୍ତୁ, ରବି ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ। ରବି ନାରାୟଣ ଏବେ କ'ଣ ମକରରେ ଅଛନ୍ତି, ପଛରେ ଅଛନ୍ତି ମଙ୍ଗଳ ଅଛନ୍ତି, ଆଗରେ ଶନିଦେବ ଅଛନ୍ତି। ତେଣୁ ଏବେ ଏଇକ୍ଷଣି ସରକାର କ'ଣ କରିବେ? କିଛି ନୀତି କରିବେ ଲୋକମାନଙ୍କ ପାଇଁକି। ଶନି ହେଉଛନ୍ତି ଜନସାଧାରଣଙ୍କ ପାଇଁକି, ମଙ୍ଗଳ ହେଉଛନ୍ତି ପୋଲିସ, ଡିଫେନ୍ସ, ଏଇସବୁ ଦିଗରେ କିଛି ନୂଆ ନୀତି ହେବ। କୌଣସି ବଡ଼ ନେତାଙ୍କର କିଛି ଦୁର୍ନୀତି ପର୍ଦ୍ଦାଫାଶ ହେବ, କିଛି ଲୋକଲୋଚନକୁ ଆସିବ। ଖେଳ ସମ୍ବନ୍ଧିତ ମଙ୍ଗଳ ଦ୍ୱାଦଶରେ ଯେହେତୁ ଅଛନ୍ତି, ଧନୁରେ ଅଛନ୍ତି, ଖେଳ ଜଗତର କିଛି ଉନ୍ନତି ହେବ, ବହୁତ ଭଲ ପ୍ଲେୟାର ବାହାରିବେ, ନାଁ ମଧ୍ୟ କରିବେ। ଇଲେକ୍ଟ୍ରୋନିକ୍ସ ସମ୍ବନ୍ଧରେ କିଛି ରୋବୋଟିକ୍ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରୋନିକ୍ସ IT fielder ମଧ୍ୟ କିଛି ବଡ଼ କିଛି ଚେଞ୍ଜ ହେବ, ଏଇ ଦିଗରେ କିଛି ନୂଆ ବାହାରିବ। ଆଉ ସୂର୍ଯ୍ୟନାରାୟଣ ଯେହେତୁ ଶନି ଘରେ ଅଛନ୍ତି, ଏଇ ଘର ହେଉଛି ଲୋକମାନଙ୍କ ପାଇଁ, ଏଣୁ ସରକାର ବାଧ୍ୟ ହେବେ କିଛି ଲୋକମାନଙ୍କର, ଜନସାଧାରଣଙ୍କର କିଛି ଭଲ କରିବା ପାଇଁକି। ଆଉ ଯଦି ବି କରିଦେଲେ ସରକାର ପାଇଁକି ବି ବହୁତ ଭଲ ରହିବ। ଆଉ ଏ ନୀତି ନିୟମର କିଛି ଏ ସମୟରେ ଚେଞ୍ଜ ହେବ। ଆଉ ଏ ମାସର ଅଧିପତି ହେଉଛନ୍ତି ରବି ନାରାୟଣ। ଆଉ ସଂକ୍ରାନ୍ତିରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ସୂର୍ଯ୍ୟଙ୍କର ସ୍ତୋତ୍ର ପାଠ କରନ୍ତୁ, ଅର୍ଘ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଆଉ ଇଏ ହେଉଛି ମକର ଘର। ମକର ଘରର କିଛି ସାମାନ ହେଉଛି ଯେମିତି ଗୋଲମରିଚ, ଲବଙ୍ଗ, କଳା ରାଶି, ଏଇସବୁ ଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।